ବିଜେପିରୁ ବହିଷ୍କାର ହେଲେ ଭୋଜପୁରୀ ସେଲିବ୍ରିଟି ପୱନ ସିଂ। ପୱନ ଆଉ ବିଜେପିର ସଦସ୍ୟ ନାହାନ୍ତି ବୋଲି ଘୋଷଣା କରିଛି ବିଜେପି। ଏନ୍ଡିଏ ପ୍ରାର୍ଥୀ ଉପେନ୍ଦ୍ର କୁଶୱାହାଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରି ବିହାରର କରକଟାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ପୱନ। ଯାହାପରେ କିଛି ଏପରି ନିଷ୍ପତ୍ତି ନେଇଛି ବିଜେପି। ବିଜେପି ଆଜି ତାଙ୍କୁ ଦଳରୁ ବହିଷ୍କାର କରି ଏନେଇ ଏକ ଚିଠି ଜାରି କରିଛି, ଯେଉଁଥିରେ ଲେଖା ଅଛି, ଲୋକସଭା ନିର୍ବାଚନରେ ପୱନ ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ଦଳ ବିରୋଧୀ ଅଟେ, ଯାହା ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ସହ ଦଳର ଅନୁଶାସନ ବିରୁଦ୍ଧ ଅଟେ। ତେଣୁ ବିଜେପି ପ୍ରଦେଶ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ପୱନ ସିଂଙ୍କୁ ଦଳରୁ ବହିଷ୍କାର କରାଯାଉଛି। ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ସେଲିବ୍ରିଟି ପୱନ ସିଂ ବିଜେପିରେ ଯୋଗଦେବା ପରେ ବିଜେପି ତାଙ୍କୁ ପଶ୍ଚିମବଙ୍ଗ ଆସନସୋଲାରୁ ପ୍ରାର୍ଥୀ କରିଥିଲା। କିନ୍ତୁ ପୱନ ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଇଥିଲେ। ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବାକୁ ନିଷ୍ପତ୍ତି ନେଇ ବିହାରର କରକଟାରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିଲେ। ତେବେ କରକାଟରେ ନିର୍ବାଚନୀ ଗତିଶୀଳତା ଉପରେ ଏହାର ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି, ଯେଉଁଠାରେ ଭେଟରାନ ରାଜନେତା ଉପେନ୍ଦ୍ର କୁଶୱାହା ଏନ୍ଡିଏ ବ୍ୟାନରରେ ପୁଣି ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଠି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପୱନ ସିଂଙ୍କ ବିବାଦ କୁଶୱାହାଙ୍କ ବିଜୟ ବାଟରେ ବାଧା ସୃଷ୍ଟି କରିବ, ଭୋଟ ବାଣ୍ଟିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Durga S TV.